ସବୁ ଆଇପିଏଲ ଟିମ୍ର ମୁଣ୍ଡ ବ୍ୟଥା ବଢ଼ାଇ ଦେଲାଣି ଏଇ ଗୋଟିଏ ଟିମ୍ ହାଇଦ୍ରାବାଦ। ହାଇଦ୍ରାବାଦର ବିସ୍ଫୋରକ ବ୍ୟାଟରମାନଙ୍କୁ ଦେଖି ଭୟରେ ଥରିଲେଣି ବଡ଼ ବଡ଼ ବୋଲର। ଅନ୍ୟ ଟିମ୍ର ଟାର୍ଗେଟ 200, କିନ୍ତୁ ହାଇଦ୍ରାବାଦର ଟାର୍ଗେଟ 400 ରନ୍। ହାଇଦ୍ରାବାଦ ଟିମ୍ରେ ରହିଛନ୍ତି ଏମିତି ଭୟଙ୍କର ଖେଳାଳି, ଜଣେ ଆଉ ଜଣଙ୍କୁ ବଳି। ଦର୍ଶକ ବନ୍ଧୁ, ରାତି ପାହିଲେ ଆରମ୍ଭ ହୋଇଯିବ ଫଟାଫଟ କ୍ରିକେଟର ମହାସମର 2025 ଆଇପିଏଲ୍ ସିଜିନ୍। କିନ୍ତୁ ତା ପୂର୍ବରୁ ଏବେ ବାକି ନଅଟି ଟିମ୍ର ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି ଗୋଟିଏ ଆଇପିଏଲ ଟିମ୍। ଆଉ ସେହି ଆଇପିଏଲ ଟିମ୍ର ନାଁ ହେଉଛି ସନ୍ରାଇଜର୍ସ ହାଇଦ୍ରାବାଦ। କାରଣ ଏଥର ହାଇଦ୍ରାବାଦ ଟିମ୍ ଚାମ୍ପିୟନ ହେବ ବୋଲି ଏବେ ଅନ୍ୟ ଟିମ୍ମାନଙ୍କୁ ଚେତାବନୀ ବା ଚ୍ୟାଲେଞ୍ଜ ଦେଇଛନ୍ତି ହାଇଦ୍ରାବାଦ ଟିମ୍ର ମାଲିକ। କାରଣ ହାଇଦ୍ରାବାଦ ଟିମ୍ରେ ଏବେ ଜଣକୁ ବଳି ଆଉ ଜଣେ ଏମିତି ଖେଳାଳି ସବୁ ରହିଛନ୍ତି, ଯେଉଁମାନଙ୍କ ନାଁ ଶୁଣିଲେ ବଡ଼ ବଡ଼ ଦ୍ରୁତ ଆଉ ଦୁର୍ଦ୍ଧର୍ଷ ବୋଲରମାନେ ମଧ୍ୟ ଭୟରେ ଥରି ଉଠୁଛନ୍ତି। ତେଣୁ ଏବେ ଅନ୍ୟ ନଅଟି ଆଇପିଏଲ୍ ଟିମ୍ର ଟାର୍ଗେଟ 200 ରନ୍ ରହିଥିବା ବେଳେ ହାଇଦ୍ରାବାଦ କିନ୍ତୁ ଏଥର ଆଇପିଏଲ୍ରେ କୌଣସି ମ୍ୟାଚ୍ରେ 400 ରନ୍ ପାର କରିବା ପାଇଁ ଲକ୍ଷ୍ୟ ରଖିଛି। ଅର୍ଥାତ୍ ଗୋଟିଏ ଓଭର ପିଛା 20 ରନ୍ ଲେଖାଏଁ କରିବା ପାଇଁ ହାଇଦ୍ରାବାଦ ଦଳ ଏବେ ଟାର୍ଗେଟ କରିଛି। ତେଣୁ ହାଇଦ୍ରାବାଦ ଟିମ୍ର କମ୍ବିନେସନ୍ ଆଉ ତାର ଭୟଙ୍କର ବ୍ୟାଟ୍ସମ୍ୟାନ୍ମାନଙ୍କୁ ଦେଖି ଅନ୍ୟ ଟିମ୍ର ଚିନ୍ତା ବଢ଼ି ଚାଲିଛି। କାରଣ ହାଇଦ୍ରାବାଦ ଟିମ୍ର ବ୍ୟାଟରମାନଙ୍କୁ ଅଟକାଇବା କୁଆଡ଼େ ଅସମ୍ଭବ ବୋଲି ମନେ ହେଉଛି। କାରଣ ହାଇଦ୍ରାବାଦ ଟିମ୍ର ଦୁଇ ଓପନର ହେଉଛନ୍ତି ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍ ଏବଂ ଟିମ୍ ଇଣ୍ଡିଆର ଅଭିଷେକ ଶର୍ମା। ଉଭୟ ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମା ଆଇସିସି ଟ୍ୱେଣ୍ଟି ଟ୍ୱେଣ୍ଟି ରାଙ୍କିଙ୍ଗର ପ୍ରଥମ ଦୁଇଟି ସ୍ଥାନରେ ରହିଛନ୍ତି। ତେଣୁ କହିବା ପାଇଁ ଗଲେ ବିଶ୍ୱର ଶ୍ରେଷ୍ଠ ଦୁଇ ଜଣ ଟ୍ୱେଣ୍ଟି ଟ୍ୱେଣ୍ଟି ବ୍ୟାଟର ଏବେ ହାଇଦ୍ରାବାଦ ଟିମ୍ ପାଇଁ ଓପନିଂ କରିବାକୁ ଯାଉଛନ୍ତି। ତେଣୁ ବୋଲରମାନଙ୍କର ଭୟ ବଢ଼ିବା ଏକ ସ୍ୱାଭାବିକ କଥା। ପୁଣି ଏହି ଦୁଇ ଜଣ ଯଦି ଫେଲ୍ ମାରନ୍ତି, ତାଙ୍କ ପଛକୁ ରହିଛନ୍ତି ଇଶାନ କିଶାନ, ଯିଏକି ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସରେ ନିଜର ବ୍ୟାଟିଂର ଯାଦୁ ଦେଖାଇ ସାରିଛନ୍ତି ଆଉ ଛକା ମାରିବାରେ ତାଙ୍କର ବେଶ ନାଁ ରହିଛି। ପୁଣି ତାଙ୍କ ପଛକୁ ରହିଛନ୍ତି ସାଉଥ ଆଫ୍ରିକାର ବରିଷ୍ଠ ଖେଳାଳି ହେନରିଚ୍ କ୍ଲାସେନ୍, ଯିଏକି ବିଶାଳ ଛକା ଚୌକା ମାରିବାରେ ବେଶ ସିଦ୍ଧହସ୍ତ। ପୁଣି ତାଙ୍କ ପଛକୁ ରହିଛନ୍ତି ନୀତିଶ କୁମାର ରେଡ୍ଡି, ଯିଏକି ମ୍ୟାଚ୍ ବିଜୟୀ ଇନିଂସ ଖେଳିବାରେ ବେଶ ଧୁରୀଣ ଅଟନ୍ତି। ତେଣୁ ଏ ସମସ୍ତଙ୍କୁ ନେଇ ହାଇଦ୍ରାବାଦ ଟିମ୍ର ବ୍ୟାଟିଂ ଲାଇନ୍ ବେଶ ଶକ୍ତିଶାଳୀ ଆଉ ଭୟଙ୍କର ମନେ ହେଉଛି। ତେଣୁ ଏଥର ହାଇଦ୍ରାବାଦ ଟିମ୍ କେମିତି ପ୍ରଦର୍ଶନ କରୁଛି ଆଉ କେତେ ରନ୍ କରୁଛି, ତାହା ଦେଖିବା ପାଇଁ ଦର୍ଶକମାନେ ଆଗ୍ରହର ସହ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।